ଦେଲାନି ସ୍ୱାମୀ, ପନିକିରେ ହାଣିଦେଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା କଥା ତ ଆପଣ ଅନେକ ଶୁଣିଥିବେ କିମ୍ବା ଦେଖିଥିବେ, କିନ୍ତୁ ସାମାନ୍ୟ ମୋବାଇଲ ପାଇଁ ନିଜ ସ୍ୱାମୀକୁ ପନିକିରେ ସ୍ତ୍ରୀ ଆକ୍ରମଣ କରିବା କେବେ ହେଲେ ଶୁଣିନଥିବେ। ହେଲେ ଏମିତି ଏକ ଘଟଣା ଏବେ ବଲାଙ୍ଗୀରରୁ ଆସିଛି, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ପତ୍ନୀର ପନିକି ଚୋଟରେ ଲହୁ ଲୁହାଣ ହେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା କେଶରକେଲା ଗାଁର ଗଣେଶ୍ୱର ସୁନା। ଗତ 6 ବର୍ଷ ତଳେ ଗଣେଶ୍ୱର ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବିବାହ କରିଥିଲେ। ଗଣେଶ୍ୱରଙ୍କ କହିବା ମୁତାବକ, ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ତାଙ୍କୁ ମୋବାଇଲ ମାଗିଥିଲେ, କିନ୍ତୁ ଡାଟା ସରିଯିବ ବୋଲି କହି ସ୍ତ୍ରୀଙ୍କୁ ମୋବାଇଲ ଦେବାକୁ ମନା କରିଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ କିଛି କହିନଥିଲେ। ହେଲେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ପନିକି ଆଣି ଚୋଟ ପରେ ଚୋଟ ମାରିଥିଲେ ସ୍ତ୍ରୀ। ପତ୍ନୀଙ୍କ ମୁଣ୍ଡରେ ପଶିଲା ମୋବାଇଲ ରାଗ, ପନିକିରେ ସ୍ୱାମୀଙ୍କୁ ଦେଲେ ଚୋଟ ପରେ ଚୋଟ। ସ୍ୱାମୀଙ୍କୁ ପନିକିରେ ହାଣି ଫେରାର ହୋଇଯାଇଛନ୍ତି ସ୍ତ୍ରୀ ଈଶ୍ୱରୀ। ଉଭୟଙ୍କର ଏକ 4 ବର୍ଷର ଝିଅ ମଧ୍ୟ ଅଛି। ତାକୁ ସାଥିରେ ଧରି ଫେରାର ହୋଇଯାଇଛନ୍ତି ସ୍ତ୍ରୀ ବୋଲି ଅଭିଯୋଗ କରିଛନ୍ତି ଗୁରୁତର ସ୍ୱାମୀ। ଏପରିକି ସେ ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ ରାଗରେ ଜଳୁଥିବା ନୃଶଂସ ସ୍ତ୍ରୀ। ସ୍ଥାନୀୟ ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଫେରାର ସ୍ତ୍ରୀକୁ ଉଭୟ ପରିବାର ଲୋକେ ଖୋଜୁଛନ୍ତି। ହେଲେ ଏପଟେ ଗୁରୁତର ଗଣେଶ୍ୱର ହସ୍ପିଟାଲରେ ଥିବାରୁ ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ହେଲେ ସାମାନ୍ୟ ମୋବାଇଲ ପାଇଁ ସ୍ୱାମୀଙ୍କୁ ପନିକିରେ ହାଣିଦେବା ଘଟଣା ସହଜରେ ଗ୍ରହଣ କରିହେଉନାହିଁ। ଏତଲା ପରେ ଯାଇ ପୋଲିସ ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ କରିବ। ପ୍ରକୃତରେ ପନିକି ଚୋଟ ପଛର ମୋବାଇଲ ନା ଆଉ କିଛି, ତାର ପର୍ଦ୍ଦାଫାଶ ହେବ। ବ୍ୟୁରୋ ଡିଜିଟାଲ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।